ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର ନୂଆନନ୍ଦ ପଞ୍ଚାୟତରେ। ନୂଆନନ୍ଦ ପଞ୍ଚାୟତରେ ଇଏ ହେଉଛି ଭୋଟ ଯେଉଁ ଜାଗା ଦିଆହେଉଛି ସେ ଜାଗାର ଅବସ୍ଥା ଦେଖିପାରୁଥିବେ। ସରକାରୀ ଅଧିକାରୀମାନେ କୋଭିଡ଼ ପ୍ରୋଟୋକଲ ମଧ୍ୟରେ ନିଜ ନିଜର କାମ କରୁଛନ୍ତି ଏବଂ ଯେଉଁ ଭୋଟଦାତାମାନେ ଅଛନ୍ତି ସେମାନେ ମଧ୍ୟ ଭୋଟ ଦେଉଛନ୍ତି। ଏବଂ ଯଦି ଦେଖିବା, ସମ୍ପୂର୍ଣ୍ଣ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି। ତେବେ ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ସକାଳୁ ସକାଳୁ ମାନେ କେମିତି କ'ଣ ବ୍ୟବସ୍ଥା ଚାଲିଛି ଏଠି?
ସାର୍ ନମସ୍କାର। ଆମ ଏ ବୁଥ ନୂଆନନ୍ଦର 4 ନମ୍ବର ବୁଥ, ମୁଁ ପ୍ରିଜାଇଡ଼ିଂ ଅଫିସର। ଏଠି ସ୍ମୁଥରେ ଭୋଟ ଚାଲିଛି, କୌଣସି ଗଣ୍ଡଗୋଳ ନାହିଁ, କୌଣସି କାହାର ଅବଜେକ୍ସନ୍ ନାହିଁ, କୌଣସି ବାଧାବିଘ୍ନରେ ଏଠି ଭୋଟ ଦାନ ଚାଲିଛି।
ଯେଉଁମାନେ ଆସୁଛନ୍ତି ତାଙ୍କୁ ସବୁ ମାନେ କୌଣସି ଅବ୍ୟବସ୍ଥା ଅଛି କି ଏଠି?
କୌଣସି ଅବ୍ୟବସ୍ଥା ନାହିଁ, ସବୁ ବ୍ୟବସ୍ଥା କରାଯାଇଛି, କୌଣସି ଅବ୍ୟବସ୍ଥା ଏଠି କରାଯାଇ ନାହିଁ।
ଭୋଟଦାନ ଯେଉଁ ଗୃହର ଅବସ୍ଥା, ମାନେ ଯେଉଁମାନେ ଭୋଟଦାତାମାନେ ଆସୁଛନ୍ତି ସେମାନେ ଲମ୍ବା ଧାଡ଼ିରେ କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ନାଁକୁ ସଠିକ୍ ଭାବେ ଚେକିଂ କରୁଛନ୍ତି ଏବଂ ଯେଉଁ ମାନେ ଆଧାର କାର୍ଡ଼ ହଉ, ଭୋଟର ଯେଉଁ ମାନେ ଭୋଟ ID card ହଉ, ତାକୁ ମଧ୍ୟ ଆଣି ସେମାନେ ଚେକିଂ କରୁଛନ୍ତି। ତ ଆମେ ଦେଖିପାରୁଥିବେ ଯେ ଆମେ ଦେଖାଉଛୁ ବର୍ତ୍ତମାନ ଯେଉଁଠି ବର୍ତ୍ତମାନ ବ୍ୟବସ୍ଥା ଚାଲିଛି, ସେମାନେ ଯେଉଁ ସରକାରୀ ଅଧିକାରୀମାନେ ସଠିକ୍ ଭାବରେ ଚେକିଂ କରୁଛନ୍ତି, ତାଙ୍କ କାଗଜ ଠିକ୍ ଭାବରେ ଚିରିକି ଦିଆଯାଉଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ମାନେ ସଠିକ୍ ଭାବରେ ଚେକିଂ କରୁଛନ୍ତି। ତେବେ ସାର୍, କ'ଣ କହିବେ, ଆପଣ ସବୁ କାଗଜ ଚେକିଂ କରାଯାଉଛି?
ହଁ।
ଚାଲିଛି?
ହଁ।
କେମିତି ବ୍ୟବସ୍ଥା ଏଠି ହେଇଛି?
ଭଲ ହେଇଛି, ହଁ।
ତେବେ ଯେଉଁ ଅଧିକାରୀମାନେ ଅଛନ୍ତି, ସାର୍, କ'ଣ କହିବେ, ଆପଣ ଯେଉଁ ଆଇଲେ ଭୋଟ ଦେବା ପାଇଁ କେମିତି କ'ଣ ବ୍ୟବସ୍ଥା ଏଠି ହେଇଛି?
ଭଲ ବ୍ୟବସ୍ଥା ହେଇଛି, ଶୃଙ୍ଖଳାରେ ଚାଲିଛି।
ଚାଲିଛି ତ?
ହଁ।
କୌଣସି ଅବ୍ୟବସ୍ଥା ନାହିଁ?
ନା।
ତ ନିଶ୍ଚିତ ଭାବରେ ଯେ ଭୋଟ ଦେଲେ ସେ ମଧ୍ୟ କହୁଛନ୍ତି ଯେ ଭଲ ବ୍ୟବସ୍ଥା ହୋଇଛି। ତେବେ ଆମ ସହିତ ମହିଳାମାନେ ଅଛନ୍ତି, ଲମ୍ବା ଲମ୍ବା ଧାଡ଼ିରେ ପୁରା ମହିଳାମାନେ ଅଛନ୍ତି ସମସ୍ତେ। ମା, କେତେବେଳୁ ଆଇଲେଣି?
ଅଧଘଣ୍ଟା ହେଲା ଆସି, ଏ ଅଧଘଣ୍ଟା ହେଲା ଆସି ଠିଆ ହେଇଛୁ।
କୌଣସି ଅବ୍ୟବସ୍ଥା ଅଛି କି ଏଠି?
ନାଇଁ, ଶାନ୍ତି ଶୃଙ୍ଖଳାର ଚାଲିଛି ଆଉ। ହଁ।
କେମିତି ମା ଚାଲିଛି ଭୋଟିଂ?
ଚାଲିଛି, ଖୁସି ଲାଗୁଛି ଟିକେ ଆଉ।
ଖୁସି ଲାଗୁଛି। ତେବେ ମାନେ ଏତେ ଲାଇନରେ ଠିଆ ହେଇଛନ୍ତି, କିଛି କଷ୍ଟ ନାହିଁ ତ?
ନା।
ଦେଖିପାରୁଥିବେ ମହିଳାମାନେ, ଦେଖିପାରୁଥିବେ ଯୋଉ ପୁରାପୁରି ମାନେ ଭଲ ବ୍ୟବସ୍ଥା ଭିତରେ ସେମାନେ ଭୋଟିଂ ଦେଉଛନ୍ତି। ଏବଂ ସେପଟେ ମଧ୍ୟ ଆମେ ଦେଖୁଛୁ ଅଲଗା ବୁଥରେ ମଧ୍ୟ ପୁରା ମହିଳାମାନେ ପୁରା ଘେରିକି ଅଛନ୍ତି। କ'ଣ କହିବେ, ଏପଟେ ଭୋଟିଂ କେମିତି ହେଉଛି?
ଠିକ ଅଛି, ଠିକ ଚାଲିଛି।
ଚାଲିଛି?
ଠିକ ଚାଲିଛି।
ଆଉ ଆପଣମାନେ କ'ଣ କରୁଛୁ, ଡକୁମେଣ୍ଟ ନେଇକି ଆସିଛନ୍ତି?
Aadhaar card, voter I card.
Sir, ସବୁ ସମସ୍ୟା ମାନେ ସବୁ ଗାଁର ଅଛି। ଭୋଟିଂ ବ୍ୟବସ୍ଥା ବହୁତ ଭଲ ଭାବେ ଚାଲିଛି ଏଠି, ବହୁତ ଭଲ ଭାବେ ଚାଲିଛି।
ଏଥର ଯୋଉ ଭୋଟିଂ ହେଉଛି, ଗାଁ ସମସ୍ୟାକୁ ନେଇ ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ସବୁ କିଛି ଦେଖିବାକୁ ପଡ଼ିବ। କେବଳ ଗୋଟିଏ ଆଡ଼ିକି ଦେଖିକି ସିଙ୍ଗିଲ ଦୃଷ୍ଟିରେ ଭୋଟ ଦେଇ ହୁଏନି। ପ୍ରାର୍ଥୀ ଦେଖିବାକୁ ପଡ଼ିବ, ଗାଁର ସମସ୍ୟାକୁ ଅନେଇବାକୁ ପଡ଼ିବ, ଦଳ ବି ଦେଖିବାକୁ ପଡ଼ିବ। ସବୁ ଆଡ଼ିକି ଦେଖିକି ଭୋଟ ଦେବାକୁ ପଡ଼ିବ ନିଶ୍ଚିତ।
ନିଶ୍ଚିତ ଭାବରେ ଭୋଟଦାତାମାନେ ଯାହା କହୁଥିଲେ ସବୁଆଡ଼ୁ ଦେଖିବାକୁ ପଡ଼ିବ, କାହିଁକିନା ସେମାନଙ୍କର ପ୍ରଥମ କଥା ହେଉଛି ଗାଁର ସମସ୍ୟାକୁ କିପରି ଦେଖିବେ। ତ ଆମ ସହିତ ଜଣେ ପ୍ରାର୍ଥୀ ଅଛନ୍ତି, କେମିତି କହିବା ଆଜ୍ଞା, ଭୋଟିଂ କେମିତି ଚାଲିଛି ଏଠି ଆପଣଙ୍କର?
ନମସ୍କାର, ମୁଁ ନିହାରିକା ବିଶ୍ୱାଳ, ସରପଞ୍ଚ ପ୍ରାର୍ଥିନୀ। ଠିକ ଠାକ ଚାଲିଛି ସବୁ।
ଆଚ୍ଛା, କୌଣସି ଅବ୍ୟବସ୍ଥା?
ନାଇଁ, କିଛି ନାହିଁ।
ବ୍ୟବସ୍ଥା ନାହିଁ?
ନାଇଁ, ଠିକ ଠାକ ଚାଲିଛି ଏପର୍ଯ୍ୟନ୍ତ।
ଯୋଉ ଭୋଟରମାନେ ଅଛନ୍ତି ସେମାନେ ଗାଁର ସମସ୍ୟାକୁ ରଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ମୋର ବିଶ୍ୱାସ ପ୍ରାର୍ଥୀ ଦେଖି ଭୋଟ ଦେବା ପାଇଁ। ଆଜ୍ଞା।
ଗାଁର ସମସ୍ୟା ସମାଧାନ ହେବ ସବୁ?
ନିଶ୍ଚିତ।
ତ ନିଶ୍ଚିତ ଭାବରେ ଯାହା ବି ମାନେ ଭୋଟରମାନେ ହୁଅନ୍ତୁ ବା ପ୍ରାର୍ଥୀମାନେ ହୁଅନ୍ତୁ, ସେମାନେ ଯାହା କହୁଥିଲେ ନିଶ୍ଚିତ ଭାବରେ ସେମାନେ ଏଭଳି ପ୍ରାର୍ଥୀ ବାଛିବେ ଯିଏକି ତାଙ୍କର ଗାଁର ସମସ୍ୟା ସମାଧାନ କରିବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।